ଶଳା ହଉଛି ହଉଛି କିନ୍ତୁ ଦେଖା ନଥିଲି, ଦେଖା ନଥିଲି। ଏ ଶଳା ଆଜି ପିଇ ଦେଇ କଣ ହଉଛି? କିଛି ଆଉ ବାଗ ରହୁନି ରେ ସଡୁ, ଶଳା କୁଟାରେ ପଶିଯିବ ପେଟାଲ ଶଳା।
ଏ ବାଳକି ନିଶା।
ତୁ କୁଆଡେ ଯାଇଥିଲୁ ଏତେ ନିଶା ପିଇଲୁ?
ଏ ସରୁଗରେ।
ହଁ, ମୁଇଁ ସଡୁ ସେଦିନଠୁ ରଖିଛି ଆଦେଇକି ସବୁ କଥା।
ମତେ ଚିହ୍ନିଛ କି ସଡୁ? ନିଜ କି ସଡୁ?
ମଲା ଚିହ୍ନିବିନି।
କେ ମୋ ଘର ସଡୁ ପେଣ୍ଠି ପେଣ୍ଠି
କୋଉଠି?
ପେଣ୍ଠି ପେଣ୍ଠି। କେ ମୋ ଘର ଗଣ୍ଠି ଗାଡ଼ିଆ।
ପେଣ୍ଠି ଗାଡି ନା କଣ? ସଡୁ, ତତେ ନିଶା ହେଇଛି, ସେଟା ଗଞ୍ଜା ଗାଡିଆ।
ଇତି କହିବ ନାଇଁ ସଡୁ, କହିବ ନାଇଁ ସଡୁ। କେ ମୋ ଘରଟା ହଉଛି ମହୁଲପାଳ, ମହୁଲପାଳ, ମହୁଲପାଳ।
ସତେ କି?
ମୋ ଶ୍ୱଶୁର ଘର ଗେଣ୍ଠି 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 ଗାଡ଼ିଆ।
ତତେ ନିଶା ହେଇଛି କହିପାରୁନୁ ଠିକରେ ଆଉ।
ଏ ସଡୁ, କେ ମୋ ଗାଁରେ କେତେ ସାଉ ସାନ୍ତେ ସାନ୍ତେ ସାନ୍ତେ। ଆମ ଗାଁରେ ଆଜି ଯାତ୍ରା।
ତମ ଗାଁରେ
ଗାଲୁ ଗାଲୁ ଗାଲୁ
କହୁଛୁ ମହୁଲପାଳ, ପୁଣି ଗଣ୍ଠି ଗାଡିଆ, ପୁଣି ଗାଲୁ
ବଜେଇବି।
ଯାଇବୁ।
ଗାଲୁ ଗାଲୁ ଗାଲୁ। ଏ ଯୋଉ ମୋର ସାହୁ ସାନ୍ତେ ପ୍ରଧାନ ହଜୁରକୁ କେ ଠୁକୁନ କ୍ୟା ଠୁକିବ ନା ଆଉ।
ହଁ, ମୁଁ ଅପେକ୍ଷାରେ ଅଛି।
ଏ ଯୋଉ ମୋର ସାହୁ ସାନ୍ତେ ପ୍ରଧାନ ହଜୁରକୁ ମୁଇଁ ଆଜ୍ଞା ମହୁଲପାଳର ମେହତର ହର ପୁଅ ହର ପୁଅ ହର ପୁଅ।
ବିଶ୍ୱାସ ହଉନି।
ଗଣ୍ଠି ଗାଡ଼ିଆରୁ ତାଙ୍କ ବଡ଼ଜୋଇଁ ବଡ଼ଜୋଇଁ।
ମୁଁ ତାଙ୍କ ସାନ ଜୋଇଁ।
କେ ତମକୁ ନଗିରି ଜୁହାର ହଉଛି ହେ ସାହୁ ସାନ୍ତେ। ଏ ଆଜ୍ଞା ଶୁଣ ଶୁଣ ଶୁଣ, ଆମ ଗାଁରେ ଆଜ୍ଞା ଆଜି ଚନ୍ଦନ ପୂର୍ଣ୍ଣ ପାଲଖିଏ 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 ବାଦ ଦଣ୍ଡ ହଉଛି।
କିଏ କିଏ ସଡୁ ହଉଛି?
କିଏ କିଏ ଜାଣିନ କି?
କାଇଁ ଜାଣିଛି?
କେ ପ୍ରଥମ ପକ୍ଷ ଅନୁଗୁଳ ଅନୁଗୁଳ ପେଣ୍ଠି ପେଣ୍ଠି।
ତୋ ସରିବ ପଛିଆ ତୋ ନାଁଟା ମନେ ପଡିବନି ହେଲା।
ଏ ଅନୁଗୁଳ ପେଣ୍ଠି ଗାଣ୍ଠି ଗାରିଆ ଗାରିଆ ଗାରିଆ। ଦ୍ୱିତୀୟ ପକ୍ଷ ଢେଙ୍କାନାଳ ମହୁଲପାଳ ମହୁଲପାଳ ମହୁଲପାଳ।
ତୋର ହେଇଥିପାଇଁ କେତେ ବାଳ ନାଇଁ କି? ତୁ ଯାହା ହଉଛୁ ତତେ ନଦିଆ ତତେ କଣ କହିବି ରେ ତୋ ମଦୁଆ, କେତେବେଳେ କୁଆଡେ ଯାଉଛୁ ମୁଁ କିଛି ଆତ୍ରିକା।
ଏ ଆଜ୍ଞା ସାହୁ ସାନ୍ତକୁ ବିଶେଷ ଅନୁରୋଧ ଅନୁରୋଧ ଅନୁରୋଧ, କୌଣସି ଅଭଦ୍ର ବ୍ୟକ୍ତି ଭଦ୍ର ବ୍ୟକ୍ତି
ମଦ ଖାଇକି ତତେ ଆଜି ଖାଇବୁ ଗାଲୁ ଗାଁରେ।
ଏ କୌଣସି ଭଦ୍ର ବ୍ୟକ୍ତି ଆଜ୍ଞା ମଦ ପାଣି ପିଇକିରି ପାଟିତୁଣ୍ଡ କରିବନି, ତୁଣ୍ଡ କରିବନି, ତୁଣ୍ଡ କରିବନି। କଲେ ତମକୁ କାମାକ୍ଷାନଗର ଥାନାରେ ନେଇ ଥାନାରେ ନେଇ ଥାନାରେ ନେଇ
ଠୁକିବ।
ଓ ତାଲା ଠୁକିବ।
କାମାକ୍ଷାରେ
ଆଉ ଫାଣ୍ଡିରେ ନେଇ ଠୁକିବ, ଥାନାରେ ଠୁକ, ଥାନାରେ ଠୁକ, ଥାନାରେ ଠୁକ।
ସତେ କି?
ଏଣୁ କୌଣସି ବ୍ୟକ୍ତି ପାଟିତୁଣ୍ଡ ନ କରି ଶାନ୍ତି ଶୃଙ୍ଖଳା ରକ୍ଷା କରି। ଏ ମୋ ପୁର ମାମୁଁ କୁଆଡେ ଗଲା କି?
କିଏ?
ମଦ ଖାଇକିରି ପାଟି କରି ବଚେଇବି ବଚେଇବି ବଚେଇବି।
ଆଉ ମୁଁ କଣ ହେଇଛି? ତୁ ବଜାଇବୁ।
ଶୃଙ୍ଖଳା ରକ୍ଷା କରି ଏ ବାଦ ଦଣ୍ଡ ଉପଭୋଗ କରିବା ହେବେ ହୋ ସାହୁଏ।
ହଁ।
ଆରେ
ସାର୍,
କେତେ ବି ଆସି ବାଟରେ କରୁଛି, ତାକୁ ଉଠେଇ ତାକୁ।
କେତେ କହିବି ସାର୍?
ଆରେ ଉଠ ତାକୁ, ସେ କୁଆଡେ ଆସିଛି, କଣ କରୁଛି କଣ? ଉଠ ତାକୁ।
ଏଟା ଯେମିତି ହଉଛି, ଏଟା ମରିବ ଆଜି।
ଯେତେ ତା ବୟସର ଯେତେ ସବୁ ଉଠ ତାକୁ, ଉଠ।
ତୁ ଆଜି ପାରିବୁନି ଆଉ, ତୋତେ ନିଶା ହେଇଯାଇଛି ଆଉ। ନା ନା।
କେ ମୋ ଘର ଆଗରେ କଣ ତେ ମାଇକିନା ତେ ମାଇକିନା ତେ ମାଇକିନା ତେ ମୋ ଘର ଆଗରେ ଏତେ ଲୋକ ଆଜ୍ଞା, ମୋ ମାଇକିନା ସଂଘରୁ ଲୋନ ଆଣିଛି କି ଆଜ୍ଞା? ମୋ ମାଇକିନା ତମ ସଂଘରୁ ଲୋନ ଆଣିଛି କି? ଏ ବାପା, ଏଟା ରହିବନି ଆଉ, ବାନ୍ଧି ଦେବେ ରେ ପୁଅ ମାଇକିନା ସଂଘ ନା।
ପଦ ଗୀତ ଦିଅ।
ପ୍ରଧାନେ, ମୋ ମାଇପ ତମଠୁ ପଇସା ନେଇଛି।
ଏ ପୁଅ, ଏ ମହେନ୍ଦ୍ର ପୁଅ।
କିଏ ଆଜ୍ଞା?
ତୁ କିଏ, କୁଆଡେ ଆସିଛୁ? ଦି ପଦ ଗୀତ ଗାଇଲୁ, ମୁଁ ଶୁଣେ ଟିକେ।
ପ୍ରଧାନ।
ଏଇ ଆଡ଼େ, ଏଇ ତୁ ତ ଏଇପଟକୁ ନା, ଦେଖ ମୁଁ କିଏ ବସିଛି ଏଠି।
ଆଜ୍ଞା।
ଦେଖିପାରୁଛୁ ତ? ତୁ ତ ସମସ୍ତଙ୍କୁ ଏଠି ସ୍ତ୍ରୀ ଲୋକ କହିସାରିଲୁଣି।
ଆଜ୍ଞା, ନମସ୍କାର।
ଏତେବେଳେ ତୋର ଟିକେ ଧ୍ୟାନ ଆସିଲା ନାହିଁ?
ଆଜ୍ଞା, ଆଉ କି?
ହଁ, ଆଗ ଗୋଇଠା ମାର, ପଛରେ ବିଷ୍ଣୁ କର, ଆଉ କଣ?
ଆଜ୍ଞା, ମୋ
ଏ ପୁଅ।
ଆଜ୍ଞା।
ଶୃଙ୍ଖଳା ସାଉଣ୍ଡ, ବିଶେଷ ଘୋଷଣା, ଉଭୟ ସାଉଣ୍ଡ ବିକଶସ ଅଭିଯୋଗ ଆସୁଛି, ସାଉଣ୍ଡକୁ କଣ୍ଟ୍ରୋଲ କରିବ, ଶ୍ରୁତି ମଧ୍ୟ ଯେମିତି ହେବ। ଏ ପୁଅ।
ଆଜ୍ଞା।
ତୁ କିଏ, କଣ ପାଇଁ ଆସୁ କହ, ତୋତେ କିଏ ଡାକିଛି କଣ ପଦେ କହିଦେ ଗୀତ, ତାପରେ ଆଗକୁ ଆଗେଇବା।
ଆଜ୍ଞା।
ମାରି ଦିଅନ୍ତୁ, ଡିଷ୍ଟର୍ବ କରନ୍ତୁ।
ମୋ ମାଇପ ତମଠୁ ପଇସା ନେଇଛି।
ସେ କଥା ପଛ କଥା ବୁଝିବି ତ। ତୋତେ ଡାକିଛି, ତୁ ଖାଲି ବାହାରିଆ ପଦେ ଗୀତ ଗାଇଦେ, ସମୟ ବେଶୀ ନଷ୍ଟ କରନି।
ପଇସା ମାଗିବନି ତ?
ନାଇଁ, ପଇସା କାଇଁ ମାଗିବି?
ହଉ, ପଇସା ମାଗିବନି ତ?
ନାଇଁ, ସେ କଥା ପଛ କଥା।
ହେ ମତେ ଡାକିଲା କିସାନ୍ତେ। ସାର୍ ନମସ୍କାର। ଆଉ ପିଲା ଛୁଆ ଭଲ ଅଛି? ମତେ କଣ ଲାଗି ଡାକିଲ ସାଉ ରାତିରେ?
ଆରେ ତୋତେ କଣ ପାଇଁ ଡାକିଲି, ତୁ ନିଶ୍ଚିତ କହିବି। ତୁ କିଏ ଆସୁଛୁ କହିଲୁ ଆଗ।
ଏ ମତେ ଡାକିଲା କିସାନ୍ତେ ଆଜ୍ଞା, ଛୁଇଁଲେ ଛୁଅନ୍ତା ହଇବ ସତେ। ହାଡ଼େ ମନୁଷ୍ୟ ଲୋକ ଆଜ୍ଞା ଆମେ।
ଆଚ୍ଛା।
ଏ ମତେ ଡାକିଲା କିସାନ୍ତେ, ଛୁଇଁଲେ ଛୁଅନ୍ତା ହବ ସମସ୍ତେ, ଡାକିଲା କି ମତେ? ପାଇଣ ମୁଁ ତୁମ ଖବର।
ଧ୍ୟାନ ଆସୁ ଆସୁ ଲାଗୁଛି ଅନେକ ସମୟ, ତେଣୁ ଡାକେ ତୋ ସ୍ତ୍ରୀକୁ, ତାଠୁ ମୁଁ ପଇସା ଆଦା କରିବି, କଣ କରିବି ଏଇଠି ଦେଖିବୁ। ଡାକ ତୋ ସ୍ତ୍ରୀକି।
ଏମିତି କହିବନି ସାହୁ, କହିବନି ସାହୁ।
କହିବିନି ଆଉ, ବର୍ତ୍ତନ ଦଉଛି ଆଉ ମୁଁ ଦେଲା ବାଲା କହିବିନି କାହିଁକି?
ଆଉ ମାଇପକୁ ଡାକିବି ପିଣ୍ଡ।
ଡାକେ ତମ ସ୍ୱାମୀ ସ୍ତ୍ରୀ ଉଭୟଙ୍କ କଥା ଆଜି ଏଇଠି ମୁଁ ବୁଝିବି। ଗୋଟିଏ ପଦ ଠିକ ସେଇ ଛେନା ରସଗୋଲା।
ଏ ସରୁ ପଦାନେ କହିଲେ ଆଇବ ମାଇପ।
ଆଇବ।
କେ ଖାଉଛି ଖାଉଛି, ନ ଖାଇ ପାରିଲେ ମାଇପକୁ ଦଉଛି।
ଏଇଟା ସରୁ ତୋ ଶ୍ୱଶୁର ଘର।
ଆ କରିବି କରିବି, ଆଉ ନ କରିପାରିଲେ ମାଇପ କରିବ।
ତୋ ଶ୍ୱଶୁର ଘର ଏମିତି କଣ ମ ଛିଡା ନିଞ୍ଚୁକୁଡ଼ିଆ ଘର ଭଳିଆ ହେଇଛି।
ଆଲେ ହଗରି ଏ ନାଲି ଆମ୍ବ, ନାଲି ଆମ୍ବ, ନାଲି ଆମ୍ବ। ଏ ସଡୁ, ଏଟା ଶୁଣୁନି କଣ ଚିପା ଯନ୍ତ୍ରରେ ତାକୁ।
ତୋତେ ନିଶା ହେଇଛି ମୁଁ ଜାଣିଛି।
ଏ ଶଳା ବୁଢୀଟା ଦାଣ୍ଡ ପିଣ୍ଡାରେ ବୁଝି,
ତାକୁ କିଆଁ ଜାଳାଇଲୁ?
ଶଳା ବୁଢୀଟା ମରୁନି, ଦାଣ୍ଡ ପିଣ୍ଡାରେ ଜଗିଛି।
ଏଇଟା କଣ ହବ କି ତୋର?
ସଡୁ, ଆଉ ହାତ ମାରିଏନି, ମାଇପକୁ ଟିକେ ଡାକିବା ବାଗେଇକିରି।
ହଁ।
ମାଇପ ଦବୁଡ଼ିକି ରହିବ ଆଉ ଆନୁ କି ସଡୁ ଠୋକିଲ ଟିକେ ଦେଖିବା। ଏ ଲଚକମଣି ଜୁଡ଼ା ଆଲମ ଲବଙ୍ଗଲତା ଲୋ ଝାଡୁ ଝୁଡ଼ି ଧରି ଆସ, ଡାକୁଛି ମୁଁ ତ ଘଇତା। ସଡୁ, ଟିକେ ବ୍ରେକ୍ ଡାନ୍ସ ହବ ଆଉ। ଲଚକମଣି ଚୁଡ଼ା ବଳି ଆଲମ ଲବଙ୍ଗଲତା।
ଜଲ୍ଦି କରିବା, ଲାଇଟ୍
ଝାଡୁ ଝୁଡ଼ି ଧରି ଆସ, ଡାକୁଛି ମୁଁ ତ ଘଇତା।
ଟିକେ ୱାନ୍ ହେଇଯାଆନ୍ତୁ।
ଲଚକମଣି ଚୁଡ଼ା ବଳି ଆଲମ ଲବଙ୍ଗଲତା।
ଲାନି
ଦେଖିଲି ଦେଖିଲି ଲୋ, କେତେ ସାୱଲ।
ଆଲୋ ଝିଅ, ସଭାକୁ ପଶି ଆଇଲେ।
ଓଲୋ। ହଁ।
ଆମର କିଛି ମାନ ସମ୍ମାନ ନାହିଁ କିଲୋ?
ହଁ ଲୋ।
ଦେଖ ଦେଖ, କେତେ ସାହୁ ସାଆନ୍ତ ବସିଛନ୍ତି।
ଚାଲୁ ଚାଲୁ, ଟିକେ ଜୁହାର ମାରିଦବା ଲୋ।
ସାହୁ ସାଆନ୍ତେ।
ଆମେ ଗୋଟିଏ ଝିଅ ଗୋ।
ଏ ସିଂ ବାଜାର ମାଇପ।
କି ହଉଛି ଗୋ?
ଆଲାନି।
ଓଲୋ।
ସାହୁ ସାଆନ୍ତକୁ ଜୁହାର କଲେ କିଛି ଦେବେନି ଲୋ?
ନାଇଁ ଲୋ।
ଦେଖ ଦେଖ, ମୋ ମା ସାନ୍ତାଣୀ ବସିଲେ ଗୋଡ଼ ହାତ ମେଲି ନେବେ ନା?
ହ୍ୟାଲୋ।
ଏ ମା ସାନ୍ତାଣୀ, ପୁଣ୍ୟ ପର୍ବ ହେଲେ ମତେ ତୋରାଣି ପାଣି ଦବ, ବେଶୀ କିଛି ଦବନି, ଖଟା ଫଟା ଦବ। ହେ ରାନ୍ଧା ପୁଣି ଝିଅକୁ ଦବନି, ମୁଇଁ ତମର ସକାଳୁ ଧାରି ଦବ ତମେ। ଆଲୋ ନାନୀ।
ଓଲୋ।
ଦେଖିଲୁ କେତେ ମା ସାନ୍ତାଣୀ ବସିନି ଗୋ?
ହ୍ୟାଲୋ।
ଏ ମା ସାନ୍ତାଣୀ।
ତମକୁ ଗୋ ଛାତା ଘରେ ଝିଅ ନଈ ପଡ଼ିକି
ପା ପଡୁଛି, ପା ପଡୁଛି। ଆଲୋ ନାନୀ।
ଓଲୋ।
ଏ ଅଙ୍ଗୁରୁ ମାମାଲି ବି ଡାକି ଲାଗିଲ।
ଆଲୋ ନାନୀ ଲୋ।
ଆଲୋ।
ରାତି ଅଧେ ଶହେ ଉଠେଇ ବସେଇ ଦେ ନାନୀ ଲୋ।
ଆଲାନି।
ଆଲୋ, କିଏ ଯେ ଡାକୁଛି?
ଚାଲ।
ଚାଲ ଟିକେ ଦେଖିବା।
କିଏ ଡାକ କିଏ ଡାକ ରସମଲାଇ, ଡାକ ଶୁଣି ଛାତି ବାଗ ଦିଏ ହଲାଇ। କିଏ ଡାକ କିଏ ଡାକ ମାମି ମଲେଇ, ଡାକ ଶୁଣି ଛାତି ବାଗ ଦିଏ ହଲାଇ। ଦିହଟା ହୁଏ ଗାଣ୍ଠି ରାତି କି ଲାଗେ ବାନ୍ତି, ଦିହଟା ହୁଏ ଗାଣ୍ଠି ରାତି କି ଲାଗେ ବାନ୍ତି। ଆଉ ମଉସା ଗୋ, ଏ ମା, ମୋ ଧନ ବସିଲ ଓ ଧନ, ଆଉ ତା ଡାକ ଶୁଣି ଛାତି ଭାଗ ଦିଏ ହଲେଇ। କିଏ ଡାକ କିଏ ଡାକ ମାମୁଲି ମଲେଇ। ଏ ପୁଅ, ବାଜା ଖଣ୍ଡିଆ ହବ ନା ଆଉ? କେତେ ସାହୁ ସାନ୍ତେ ବସିନି, କେତେ ମା ସାନ୍ତାଣେ, କେତେ ଭେଣ୍ଡିଆ ବାଜା କେମିତି ହବ କହିଲୁ? ତାକୁ ଦେନି ତା ଥାକ ଥାକ, ତାକୁ ଦେନି ତା ଥାକ ଥାକ।
ଏ ଝିଅ, ରାତିରେ ଘରୁ ବାହାରି ପଳେଇ ଆସିଲୁ, ତୋତେ କିଏ ଡାକିଲେ ଜାଣିଛୁ?
ଆଜ୍ଞା। ନାହିଁ ସାର୍, ଆଜ୍ଞା।
ତୋ ସ୍ୱାମୀ 12 ବର୍ଷ ପରେ ବିଦେଶରୁ ଫେରୁଥିଲା।
ସତ କହୁଛ?
ଅଟକିଲି ଝାଡୁ ଘରେ ପାଇଁ, ସେ ପାରିଲାନି, ପେଟେ ପିଇକି ବାଟରେ ଗଡ଼ିଲା।
ଆଜ୍ଞା ଆଜ୍ଞା
ତେଣୁ ତୋତେ କହିଲି ଡାକିବା ପାଇଁ, ତୋତେ ସେ ଡାକିଛି।
ଆଜ୍ଞା।
ଆଉ ସେ ତୋ ସ୍ୱାମୀ କି ଆଉ କାହା ସ୍ୱାମୀ ଯଦି ତୋର ସନ୍ଦେହ ହଉଛି, ସିଧା ସନ୍ଦେହ ମୋଚନ ପ୍ରଶ୍ନ।
ଇଏ ମା, ଏ ନାନୀ, ଅନା ଏ ଗାଁରେ ଯାତ୍ରା ଚାଲିଛି, କେତେ ମା ସାନ୍ତାଣୀ ବଇସିନି। ଏ ମା ସାନ୍ତାଣୀ, ଝାଡୁ ଧପ ଧପ ଯାଉଛି, ସକାଳ ପହଯାକେ ନାଚ ପିନ୍ଧିବ ଲୋରେ ରାନ୍ଧା ପୁଣି ଆଉ କେବେ ତମ ଗାଁ ଗଳି ଝାଡୁ କରିପାରିବିନି। ଏ ନାନୀ କହିଲା ମୋ ଘଇତା, ଏ ତମେ ମୋ ସପନ ରାଜା ହେଇପାରିବ? ମୋ ମନ ଚୂଳ ହେଇପାରିବ? ସତ୍ୟ ତମେ ମନକୁ ଚୁଡ଼େଇଛ। 7 ବର୍ଷ 8 ଦିନ ପରକି ମୁଁ ତମକୁ ବାହା ହେଇଥିଲି। 7 ଦିନ ହେଇନାହିଁ, ମତେ 6 ଦିନ କହିନା 6 ମାସ ଗଲା। ଆଜି ବରୁକାକୁ କିଳା ମାରିଦେବି ବଜେଇବ।
ତୁମେ ଯେବେ ସ୍ୱାମୀ ମୋର ଗୋ, ଆଉ ତୁମେ ଯେବେ ସ୍ୱାମୀ ମୋର, ପତାଏ ପତାରେ ଦେବ
ତା ପାଦରୁ କି କାରଣରୁ, କି କାରଣରୁ? ତତେ ପଚାରେ ମୁହିଁ ପୁରାଣରୁ, କି କାରଣରୁ? ଆଜ୍ଞା, ମୋ ପ୍ରଶ୍ନ ହେଲା ଯେ ବାଦକାର ଗୋଟେ ପଶୁ ଠାରୁ ତା ପାଦରୁ ଜନ୍ମ ହେଲା, କି କାରଣ?
କୁହ। ସାଉଣ୍ଡ।
ଆଜ୍ଞା।
ସାଉଣ୍ଡ ଉପରେ କଣ୍ଟ୍ରୋଲ କର ଟିକେ। ଟୁଁ ଟାଁ ଟୁଁ ଟାଁ କରନା। ଏ ହଉଛି ଗାଲୁ। ତମେ ଭାବନି ଏଠି ଆମେ ସମସ୍ତେ ବସିଛୁ ଭାଲୁ ବୋଲି। ବାଦ୍ୟକାର ପୁଅ, ମହେନ୍ଦ୍ର ପୁଅ,
ହ୍ୟାଲୋ ହ୍ୟାଲୋ।
ପ୍ରଶ୍ନ ଶୁଣିଲା, ଦିଅ ଉତ୍ତର।
ଆଜ୍ଞା। ଅସଭ୍ୟ ନାରୀ ବିଶୃଙ୍ଖଳା କରୁଛି ପେଣ୍ଡାଲରେ। କହିଲା ବଡ ରୋଗିଆ ମଡେ ବଡ ରୋଗ ହେଇ
ଗାଁ ଯାକ ଜାଣିছেନି।
ମଡେ ବଡ ରୋଗ ହେଲେ ଗାଁ ମୁଣ୍ଡରେ ମୁଁ ଘର କଲେ ତୁଇ ବେପାର କରିବୁ ଗାଁରେ। ବେଧ ତୁ ବଡ ରୋଗିଆ କହୁଛୁ, ମୁଁ ଯଦି ଘୋଡ଼ା କହିକିନା ଆରଟା କହିବି ଠୁକିବି ଜାଣିଛୁ ବଜେଇ। ଶୁଣ ମୋର ହରି ଆଣିଲ, ଶୁଣ ମୋର ତାରେ ଯାହା ପଚାରିଲୁ ସଭାରେ ପୁଣି ଲୋହାରିଆରେ ଲୋହାରିଆରେ ଠିକ ଠିକରେ କହିବି ପୁଣି ଲବଚାରୁଣି। ଆଦି ମାତା ହେଲେ ଗାଇ, ଆଦି ମାତା ହେଲେ ଗାଇ, 33 କୋଟି ଦେବ ଦେହରେ ରହି କହେ ବୁଝାଇ। ସନାତନକୁ ଧୀରେ ତୁ ଦେଇ କହେ ବୁଝାଇ। ପାଦାରୁ ଜନମ ହେଲେ, ପାଦରୁ ଜନମ ହେଲେ, ବାଦ୍ୟକାର ହୋଇ ବାଦ୍ୟ ବଜାଏ କୁହେ ସଭାରେ, କୁହେ ସଭାରେ। ଯାହା ଶାସ୍ତ୍ରରେ ଲେଖା ହୋଇଛେ କୁହେ ସଭାରେ। ଆଜ୍ଞା, ଭଗବାନଙ୍କର ଅଭିଶାପ ପାଇ ଆଦିମାତା ଗୋ ଜନ୍ମ ହେଲେ, ଗୋରୁ ଜନ୍ମ ହେଲେ। ତେଣୁ ଗୋରୁଙ୍କ ଦେହରେ 33 କୋଟି ଦେବାଦେବୀ ଦେହରେ ବାସ କଲେ, 33 କୋଟି ଦେବାଦେବୀ ପାଦରୁ ଜନ୍ମ ହେଲେ ବାଦ୍ୟକାର ତାଙ୍କର।
ସୁନ୍ଦର କଥା। ଉଭୟ ସାଉଣ୍ଡକୁ ଟିକେ ମୁଁ ଆଉ ଟିକେ ସୂଚନା ଦଉଛି। ଆମକୁ ପରିଷ୍କାର ଶ୍ରୁତି ମଧୁର କରିବାକୁ ହେଲେ ଉଭୟ ସାଉଣ୍ଡ ଟିକେ ସପୋର୍ଟ କର। ଯଦି ବିଶୃଙ୍ଖଳା କରିବ, ନିଜ ପାର୍ଟିର ପେମେଣ୍ଟ ନିଜେ ସାଉଣ୍ଡ ବାଲା ଦବ। It is final decision. କଳି ପର୍ଯ୍ୟାୟ ଏକେବାରେ ଦି ଘର କଳି, ବୁଝିପାରିଲ?
ଆଜ୍ଞା।
ତମର ପଦେ ତାଙ୍କର।